ସମସ୍ତଙ୍କୁ ନମସ୍କାର। ମୁଁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ଜନ୍ମ ହେବା ବିଷୟରେ ମୁଁ ଆପଣମାନଙ୍କୁ ଶିଖେଇବି। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା ଆଉ ଆରମ୍ଭ କରିବା। ପିତା ଈଶ୍ୱର ପ୍ରଭୁ, ଆଉ ଆଜି ଏହି ଦିନ ପାଇଅଛୁ। ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପରେ ହେରୋଦ ରାଜାମାନଙ୍କୁ, ହେରୋଦ ରାଜା ତିନି ପଣ୍ଡିତ ମାନଙ୍କୁ କେମିତି କେଉଁ ପ୍ରକାର ଆଦେଶ ଦେଇ କହିବ, ସେହି ବାକ୍ୟ ଆମେ ଶୁଣିପାରିବା। ସେତିକି ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ବାପା ଭାଇମାନେ, ଆମେ ପାଠ କରିବା ମାଥିଉ 2 ଅଧ୍ୟାୟ ତାର 1ରୁ 11 ପଦ ମଧ୍ୟ ପଢ଼ିବା। ହେରୋଦ ରାଜା ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପରେ ସେ ରାଜା ତାହା କେମିତି ଯୀଶୁଖ୍ରୀଷ୍ଟ ଜନ୍ମ ହେଲା, ତା କଣି ସେ ଯୀଶୁଖ୍ରୀଷ୍ଟ ତାହାଙ୍କ ମାତାଙ୍କୁ ଶିଶୁକୁ ଶୋଇଥିବାଟା ଦେଖିବା ପାଇଁ ଆଉ ପଣ୍ଡିତମାନ ମାନେ ତାହାଙ୍କୁ କହିଅଛନ୍ତି। ପୂର୍ବ କ୍ଷେତ୍ରରେ ପଣ୍ଡିତମାନେ ସେମାନଙ୍କୁ କେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ବୋଲି ସମସ୍ତେ ଏହି ପୃଥିବୀରେ କେତେ ଲୋକ ଯିହୁଦୀମାନଙ୍କ ମଧ୍ୟରୁ ରାଜା ଜନ୍ମଗ୍ରହଣ କରିଅଛନ୍ତି ବୋଲି ସମସ୍ତେ ଜାଣିପାରିଲେ। ପୁଣି ଲୋକମାନେ ସମସ୍ତେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କୁ ସବୁ ଜାଣିପାରିଲେ। ଯେଉଁଠାରେ ଜନ୍ମ ଗ୍ରହଣ କରିଅଛନ୍ତି ବେଥଲେହେମ ନଗରରେ। ଆମ୍ଭେମାନେ ସମସ୍ତେ ଦେଖିଯିବା, ମନେ ମନେ କହିଲା ହେରୋଦ ରାଜା। ଆଉ ପ୍ରିୟ ବାପା ଭାଇମାନେ, ଆମ୍ଭେ ସମସ୍ତେ ଦେଖିଯିବା। ସମସ୍ତେ କେମିତି ଦେଖିଯିବା? ପ୍ରଥମେ ପ୍ରଭୁଙ୍କ ଲୋକ ହେଉଛନ୍ତି ଗଉଡ଼ୀମାନେ। ତାପରେ ଗଉଡ଼ମାନେ ହେଉଛନ୍ତି, ଆଉ ସେମାନେ କେବେ ଆମେ ଦେଖି ପାରିଲେ ନାହିଁ। ପ୍ରିୟ ବାପା ଭାଇମାନେ, ଆମ୍ଭେମାନେ ଦେଖିବାକୁ ପାଇବେ ନାହିଁ, ଆଉ ତାହାଙ୍କର ଦେଖିବାକୁ ମଧ୍ୟ ସମୟ ନାହିଁ। ତାହାଙ୍କର ଦେଖିବାକୁ ମଧ୍ୟ ସିଏ ସମୟ ନାହିଁ। ଧାର୍ମିକ ଲୋକମାନେ ଏବେ ମଧ୍ୟ ଅଛନ୍ତି, ଧାର୍ମିକ ଲୋକମାନେ ଏବେ ମଧ୍ୟ ଅଛନ୍ତି। ପ୍ରିୟ ବାପା ଭାଇମାନେ, ଆମ୍ଭେମାନେ ଆଉ ଯିହୁଦୀଙ୍କ ପ୍ରଦେଶରେ ବେଥଲେହେମକୁ ଯିହୁଦୀ ପ୍ରଧାନ ନଗର ସମାନ ପ୍ରଧାନ କୌଣସି ପ୍ରକାରେ ହେରୋଦ ରାଜା ତାହାଙ୍କୁ କ'ଣ ବୋଲେ କହୁଅଛନ୍ତି, କ'ଣ ବୋଲେ କହିବେ? ପ୍ରିୟ ଭାଇ ବାପା ଭାଇମାନେ, କ'ଣ ବୋଲେ କହିବେ? ଆଉ ଦେଖନ୍ତୁ, ଆମ୍ଭେ ଏବେ ମଧ୍ୟ ଆମକୁ କହୁଅଛନ୍ତି, ଏବେ ମଧ୍ୟ ଆମକୁ କହୁଅଛନ୍ତି। ହେରୋଦ ରାଜା ପଣ୍ଡିତମାନଙ୍କୁ କହିଲେ, ଗୋପନରେ ଡାକି। ସେ ଗୋପନରେ ଡାକିବାକୁ ଅର୍ଥ କ'ଣ? ଲୋକମାନେ ଶୁଣିବେ ନାହିଁ। ଏବେ ମଧ୍ୟ ସେହି ପ୍ରକାରିକା ଲୋକମାନେ କହୁଅଛନ୍ତି, ପ୍ରଭୁଙ୍କ ଏହି ଖ୍ରୀଷ୍ଟାନୀ ଲୋକ ବୋଲେ ଜାଣିଲେ ଲୋକମାନେ ଆମକୁ ମାରିବେ, ପିଟିବେ, ତାଡ଼ନା କରିବ। ତେଣୁ ଗୋପନରେ କଥା କହିବାକୁ ପ୍ରଭୁ ଆମକୁ ମନା କରିଅଛନ୍ତି। ପ୍ରିୟ ବାପା ଭାଇମାନେ, ଗୋପନରେ କଥା ଶୁଣିବାକୁ, ତାପରେ ସେମାନଙ୍କର କହିବାକୁ ଆମକୁ ପ୍ରଭୁ ମନା କରିଅଛନ୍ତି। ତୁମ୍ଭେମାନେ ଘର ଛାତ ଉପରେ ତମେ ଘୋଷଣା କର, ଘର ଉପରେ ଘୋଷଣା କର, ପ୍ରଭୁଙ୍କର ବାଟ ପଥ ଦେଖାଅ। ତେଣୁ ପ୍ରିୟ ବାପା ଭାଇମାନେ, ଆମେ ଏହି ପ୍ରଭୁଙ୍କର ଆମେ କେତେ କଷ୍ଟ ଦୁଃଖ ପାଇଲେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଏବେ ଆମେ ପାଇଛୁ, ପ୍ରଭୁ ଯୀଶୁଙ୍କୁ ଆମେ ପାଇଛୁ। ତେଣୁ ତିନି ପଣ୍ଡିତମାନେ ସେମାନଙ୍କର କଥା ଶୁଣି, ହେରୋଦ ରାଜାମାନଙ୍କର ସେଥିରେ କଥା ଶୁଣି ଦେଖିବା ସେମାନଙ୍କୁ ପୂର୍ବ ଦେଶରକୁ ତାରା ଆଗେ ଆଗେ କେମିତି ପୂର୍ବ ଦେଶକୁ ପଳେଇଲେ। ପଳେଇକି ଯୀଶୁଖ୍ରୀଷ୍ଟ କୋଉଠି ଜନ୍ମ ଗ୍ରହଣ କରିଅଛନ୍ତି ତା ସାମ୍ନାରେ ସେ ଠିଆ ହେଲେ। ଯଦି ତାରା ଯାଇନଥାନ୍ତା, ଲୋକମାନେ ଜାଣିନଥାନ୍ତି। ତେଣୁ ଆମେ ଭାଇମାନେ ଏବେ ଜନ୍ମ ହେଲା ପରେ ଆମର ପ୍ରଭୁ ଯୀଶୁ ଆମ ଆତ୍ମାରେ ଅଛନ୍ତି। ଆମେ ଆମ ହୃଦୟ ରଖିବାର ଅଛି, ଆତ୍ମାରେ ରଖିବାର ଅଛି। ଆଉ ଯୀଶୁଙ୍କୁ ବୋଧି ଆମରେ ନାଶ ଗୁଡ଼ାକ ମଦ ନାନାଦିରେ ଫିଙ୍ଗିଦେବା, ବାହାର କରିଦେବା। ଆଉ ଯୀଶୁ ଖ୍ରୀଷ୍ଟ ଆମ ଗୁହାଳରେ ଆମେ ଆତ୍ମାରେ କେବେ ଜନ୍ମ ହେଇନାହାନ୍ତି। ତମେମାନେ ଯାଅ ଗୃହ ଭିତରକୁ, ଶିଶୁଙ୍କୁ ତାହାଙ୍କୁ ମାତା ମରିୟମଙ୍କୁ ସଙ୍ଗରେ ଦେଖିବ। ହେରୋଦ ରାଜା ତାଙ୍କୁ କହୁଅଛନ୍ତି, 11 ପଦରେ କହୁଅଛନ୍ତି, ତୁମ୍ଭେମାନେ ଯାଅ, ଶିଶୁଙ୍କୁ ଆଉ ତାଙ୍କ ମାତାଙ୍କୁ ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବାଟା ଦେଖିବେ। ଗୁହାଳ କୁଣ୍ଡ ହେଉଛନ୍ତି ଆମର ଆତ୍ମା, ଆମର ଦେହ, ଆମର ଯେକୌଣସି ଏହି ଶରୀର ବାସ କରୁଥିବା ପ୍ରଭୁ ଯୀଶୁ। ତେଣୁ ସେଇ ଶିଶୁ ଯୀଶୁ ଆମଠାରେ ଆତ୍ମାରେ ଅନ୍ତର ବାସ କରୁଅଛନ୍ତି, ଆଉ ତାହାଙ୍କୁ ଆମେ ବାହାର କରିବା ନାହିଁ। ତେଣୁ ହେରୋଦ କ'ଣ କହୁଛି, ତୁମେମାନେ ଗୁପ୍ତରେ କହିକି ପଟେଲ, ତୁମେମାନେ ଯାଅ, ଶିଶୁ ଯୀଶୁ କୋଉଠି ଜନ୍ମଗ୍ରହଣ କରିଅଛନ୍ତି ତାହାଙ୍କୁ ଯାଇକି ମୋତେ କୁହ, ମୁଁ ମଧ୍ୟ ଆନନ୍ଦିତ ପ୍ରମାଣ ଆନନ୍ଦିତ କରି ପ୍ରଶଂସା କରିଯିବି। ତା ଅର୍ଥ ପ୍ରଶଂସା ଅର୍ଥ ହେଉଛି ପ୍ରଭୁ ଯୀଶୁ। ତେଣୁ ସେ ତିନି ପଣ୍ଡିତମାନେ ଗଲେ, ଯାଇକି ଶିଶୁଙ୍କୁ ମାତାକୁ ଆଉ ମରିୟମଙ୍କୁ ସିଏ ଦେଖିଲେ। ତାପରେ ସେଇ ହେରୋଦ ରାଜା ମା ମାରିଆଙ୍କୁ ଯାହା କହିଅଛନ୍ତି, ତେଣୁ ସେଇ କଥା କହିଲେ। ଆଉ ମା କ'ଣ କହିଲେ, କେତେ ଆନନ୍ଦ ହେଲା। ଆଉ ପ୍ରଭୁ ଧନ୍ୟ ପ୍ରଭୁ ମୋ ଠାରେ ଜନ୍ମଗ୍ରହଣ କରିଅଛନ୍ତି। କେତେ ଆନନ୍ଦରେ ମା ମାରିଆ କହିଲେ। ପ୍ରିୟ ବାପା ଭାଇମାନେ, ଆମ୍ଭେ କେତେ ଖୁସି ଆନନ୍ଦ ହେବା କଥା। ଆମର ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟମାସ ଯାତ୍ରା ଆସୁଛି, ଆଉ କେତେ ଆନନ୍ଦ ହେବା କଥା। ଏଇ ଆଜି ମଦପାନରେ ବଞ୍ଚୁଥିଲି, ଆମ ଆତ୍ମାରେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଅଛନ୍ତି, ତେଣୁ ଆମ୍ଭେ ମଧ୍ୟ ଖୁସିରେ ରହିବା। ଆଉ ଏ ଆତ୍ମାରେ ଯଦି ଆମେ ନାଶ କରିବା, ଆମ ଆତ୍ମାରେ ପ୍ରଭୁ କେବେ ହିଁ ଜନ୍ମ ହୋଇନାହାନ୍ତି, ଯୀଶୁଖ୍ରୀଷ୍ଟ ଜନ୍ମ ହେଇନାହାନ୍ତି। ଖାଲି ଏହି ସଂସାରର ଲାଳସା, ଯେକୌଣସି ଦୋକାନ ଗୁଡ଼ାକରେ କେତେ ଜମା ହେଇକି କେତେ ଲୁଗା ପଟା ନାନା ଇତ୍ୟାଦି ଅଛି, ଏଇଟା ସେଲିଂ କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ଯୀଶୁଖ୍ରୀଷ୍ଟ ଜନ୍ମ ହେଇନାହାନ୍ତି। କେବଳ ଆମ ଆତ୍ମାରେ ଯୀଶୁଖ୍ରୀଷ୍ଟ ଜନ୍ମ ଅଛନ୍ତି। ଗୋଟେ ଦିନ ମାତ୍ର ଆମେ ମଦ ପିଇବା ନାହିଁ, ନାଶ ଖାଇବା ନାହିଁ, ବିଡ଼ି ପିଇବା ନାହିଁ, କି ଲାଭ? ଆମ ଆତ୍ମାରେ ଯୀଶୁକୁ ଆମ ଘୃଣା କରୁଛି। ଆମ ଆତ୍ମାରେ ଯୀଶୁକୁ ଆମେ ରଖୁନାହୁଁ। ଆମ ଆତ୍ମାର ଦିବାଟା ଯୀଶୁକୁ ଫିଙ୍ଗି ଦେଉଛି। ନାଇଁ ବାବା, ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ, ଆଶା କରୁନାହିଁ। ମଦ ପିଇବା ଲୋକ ସ୍ୱର୍ଗ ରାଜ୍ୟକୁ ଆଶା କରିବ ନାହିଁ। ଆସନ୍ତୁ ଆମ୍ଭେମାନେ ଏହି ବାକ୍ୟ ଆଉ ଜାଣିବା ପାଇଁ ଆପଣମାନେ ସମସ୍ତେ ଲାଇକ୍ କରନ୍ତି, ସବସ୍କ୍ରାଇବ୍ କରନ୍ତି। ଯେକୌଣସି ଭୁଲ ଥିଲେ ମଧ୍ୟ କ୍ଷମା କରନ୍ତୁ। ଆଉ ମୁଁ କେମିତି ଅଧିକ ଜାଣିପାରିବି ଆଉ ଲୋକମାନଙ୍କୁ ଶିଖାଇ ପାରିବି, ସେତିକି ମୋତେ ସମସ୍ତଙ୍କୁ ନମସ୍କାର।